କନ୍ଧମାଳ କଲେଜ ଛାତ୍ରୀଙ୍କୁ ସହାୟତାର ହାତ ବଢ଼ାଇଲା ଗରିବୀ ସାଥୀ ଫାଉଣ୍ଡେସନ। ଆଗରୁ ମା ଚାଲିଯାଇଥିଲେ, ଆଉ 2 ମାସ ପୂର୍ବରୁ ବାପା ଚାଲିଯିବା ଫଳରେ ଜୀବନରେ କଳା ବାଦଲ ମାଡ଼ି ଆସିବା ପୂର୍ବରୁ ଜୀବନ ସହ ସଂଗ୍ରାମ କରୁ କରୁ ଗଣମାଧ୍ୟମରେ ପ୍ରସାରିତ ଖବରକୁ ଦେଖି ଗରିବ ସାଥୀ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ଯାଇଛନ୍ତି ଏବଂ ସହଯୋଗର ହାତ ବଢ଼ାଇଛନ୍ତି କଲେଜ ପଢୁଆ ଛାତ୍ରୀଙ୍କୁ। ଫୁଲବାଣୀ ସ୍ଥିତ ହନୁମାନ ମନ୍ଦିର ସାହିର ମୁଣ୍ଡିଆ ସାହିରେ ରୁହନ୍ତି ଗୀତାଞ୍ଜଳି ଜନ୍ତୁ। ସେ ଏବେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରୀ। ପୂର୍ବରୁ ମା ଚାଲିଯାଇଥିଲେ, ଆଉ ଏବେ କିଛି ଦିନ ହେଲା ବାପା ଆରପାରିକୁ ଚାଲିଯିବା ଫଳରେ ବେସାହାରା ହୋଇପଡ଼ିଥିଲେ ଗୀତାଞ୍ଜଳି। ଏହି ଖବର ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରସାରଣ ହେବା ପରେ ପରିସ୍ଥିତି ଅନୁଧ୍ୟାନ କରି ଯୁବତୀଙ୍କୁ ରେସନ ସାମଗ୍ରୀ ସହ ଆର୍ଥିକ ସହାୟତା କରିଥିଲା ଗରିବ ସାଥୀ ଫାଉଣ୍ଡେସନ ଏବଂ ଆଗକୁ ଉକ୍ତ ଯୁବତୀଙ୍କୁ କିଛି ନା କିଛି ସାହାଯ୍ୟ କରାଯିବ ବୋଲି କହିଛନ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ଅଶ୍ୱିନୀ ନନ୍ଦ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ସଂଯୋଜକ ରେହମା ଖାତୁନଙ୍କ ସହ ଝିନିମା ନାୟକ ଏବଂ ଅନିତା ବେହେରା ପ୍ରମୁଖ ଯୋଗଦେଇ ଯୁବତୀଙ୍କୁ ସୁବିଧା ଅସୁବିଧା ପଚାରି ବୁଝିଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।